ଗତକାଲି ବିଳମ୍ବିତ ରାତିରେ କଟକ ବଡ଼ ମେଡ଼ିକାଲ ପରିସରରେ ଘଟିଯାଇଛି ଏକ ବଡ଼ ଅଗ୍ନିକାଣ୍ଡ, ଯେଉଁଥିରେ 10 ଜଣଙ୍କ ମୃତ୍ୟୁ ଘଟିଥିଲା ବେଳେ ବର୍ତ୍ତମାନ ସୂଚନା ଆସି ପହଞ୍ଚିଛି କି ଆଉ ଜଣଙ୍କର ମୃତ୍ୟୁ ଘଟିଛି। ତେବେ 13 ଜଣ ପୂର୍ବରୁ ଆହତ ଥିଲେ, ସେମାନଙ୍କ ମଧ୍ୟରୁ ଜଣଙ୍କର ବର୍ତ୍ତମାନ ମୃତ୍ୟୁ ଘଟିଛି। ତେବେ ସର୍ବମୋଟ କହିବାକୁ ଗଲେ 11 ଜଣଙ୍କର ମୃତ୍ୟୁ ଘଟିଛି। ତେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେ ମଧ୍ୟ ଆସିକରି ଯେଉଁ ସଙ୍କଟାପନ୍ନ ଅବସ୍ଥାରେ ଯେଉଁ ରୋଗୀମାନେ ରହିଛନ୍ତି, ସେମାନଙ୍କର ଯେଉଁ ଚିକିତ୍ସା କିଭଳି ଭାବେ ଚାଲିଛି ତାହାକୁ ତଦାରଖ କରି ଯାଇଛନ୍ତି। ତେବେ ଯଦି କହିବା, କଟକ ବଡ଼ ମେଡ଼ିକାଲ ଉପରେ ଓଡ଼ିଶା ଛାଡ଼ି ଓଡ଼ିଶାର ଯେଉଁ ପଡ଼ୋଶୀ ରାଜ୍ୟଗୁଡ଼ିକ ରହିଛି, ତାର ସେଠାରୁ ମଧ୍ୟ ରୋଗୀମାନେ ଆସୁଛନ୍ତି ଏଠାକୁ ଚିକିତ୍ସିତ ହେବା ପାଇଁ। ତେବେ କେଉଁଭଳି ପରିସ୍ଥିତିରେ ସେଠାରେ ନିଆଁ ଲାଗିଲା, ତାହା ମଧ୍ୟ ଏକ ବଡ଼ ପ୍ରଶ୍ନ। ତେବେ ଯେଉଁଠି ଫାୟାର ସେଫ୍ଟି କଥା କୁହନ୍ତୁ କିମ୍ବା ପାଣି କଥା କୁହନ୍ତୁ, ସବୁ ସୁବିଧା ଏଠାରେ ଅଛି। ତ କେଉଁଭଳି ପରିସ୍ଥିତିରେ ଏଠାରେ ନିଆଁ ଲାଗିଲା ଏବଂ ଯଦି ନିଆଁ ଲାଗିଲା ତାହେଲେ କାହିଁକି ସଙ୍ଗେ ସଙ୍ଗେ ରୋଗୀମାନଙ୍କୁ ସେଠାରୁ ରେସ୍କ୍ୟୁ କରାଯାଇ ପାରିଲା ନାହିଁ, ସେ ମଧ୍ୟ ଏକ ବଡ଼ ପ୍ରଶ୍ନ। ତେବେ ଯେତେବେଳେ ଏମ୍ସ ପ୍ଲସ୍ ହସ୍ପିଟାଲ ହେବାକୁ ଯାଉଛି, ସେ ଜାଗାରେ ଏଇଭଳି ଅଗ୍ନିକାଣ୍ଡ ଘଟି ଯେଉଁଠାରେ ରୋଗୀମାନଙ୍କୁ ରେସ୍କ୍ୟୁ କରାଯାଇ ପାରୁନାହିଁ, ତାହା ମଧ୍ୟ ଏକ ବଡ଼ ପ୍ରଶ୍ନ। ତେବେ ବର୍ତ୍ତମାନ ଆମେ ଉପସ୍ଥିତ ଅଛୁ ମର୍ଗ୍ୟୁ ହାଉସ୍ ପାଖରେ, ଯେଉଁଠାରେ ମୃତ ଶବଗୁଡ଼ିକୁ ଏଠାରେ ରଖାଯାଇଛି ବା ଯେଉଁ ଶବଗୁଡ଼ିକ, ଯେଉଁ ରୋଗୀମାନଙ୍କର ମୃତ୍ୟୁ ଘଟିଛି ସେମାନଙ୍କର ଶବଗୁଡ଼ିକୁ ଏଠାରେ ରଖାଯାଇଛି। ତେବେ ଏଠାରୁ ଧୀରେ ଧୀରେ ତାଙ୍କୁ ପୋଷ୍ଟମର୍ଟମ କରିବା ପାଇଁ ନିଆଯାଉଛି।
ଆମକୁ ତ ତଳକୁ ପଠେଇଦେଲେ। ନିଆଁ ଲାଗିବା ପୂର୍ବରୁ ତଳକୁ ପଠେଇଦେଲେ, ଆମେ ତଳକୁ ପଳେଇଲୁ। ତାପରେ ନିଆଁ ଜୋର ବଢ଼ିଗଲା, ନିଆଁ ଲିଭେଇ ପାରିଲେ ନାହିଁ। ଦମକଳ ଆସିଲା, ତାପରେ ଯାଇକି ନିଆଁ ଲିଭିଲା। ବାପାଙ୍କର ମୁଣ୍ଡ ରକ୍ତ ଜାମ୍ ହେଇଥିଲା ମୁଣ୍ଡରେ ଦୁଇ ସାଇଡ଼୍।
ସାର୍, ମେଡ଼ିକାଲରେ ଅଛି 25 ଦିନ ହେଲେ। ଡକ୍ଟର କହିଲେ ଆଜ୍ଞା, ତାର ଶିର କ'ଣ ଆଜ୍ଞା ଇଏ ହେଉଛି, ମୋ ଦିଦିର ଆଜ୍ଞା ଶିର ଅପରେସନ୍ ହେଲେ ଭଲ ହେଇଯିବ। କହିଲେ ହାତ କାଟିବା ପାଇଁ ସାର୍। ହାତ କାଟିଲେ ସାର୍। ହାତ କାଟିଲା ପରେ ସାର୍ ମଣିଷ ସାର୍ 2 ଦିନ ବି ହେଇନି ସାର୍, ସେ ଚାଲିଗଲା ସାର୍। ଆଜ୍ଞା ସାର୍, ଡକ୍ଟର କହିଲେ ସେ ହାତ କାଟିଲା ପରେ ବଞ୍ଚିଯିବ। ସବୁ ହେଲା ପରେ ସାର୍ ଚାଲିଗଲା ସାର୍। ଆଜ୍ଞା, ଏଇଟା କ'ଣ ନ୍ୟାୟ ଆଜ୍ଞା? ଏ କି ନ୍ୟାୟ ଆଜ୍ଞା? ଦିଦିକି ଡାକିଲା ବେଳେ ଦିଦି କହୁଛି ସାର୍ ଆସିଲେ ଦେଖିବି। ଦିଦି କହୁଛି ସାର୍ ନ ଆସିଲେ ମୁଁ ଦେଖିବିନି। ଦିଦି ଆଜ୍ଞା ସେଇଆ କହୁଛି ଆଜ୍ଞା। ଏ ସବୁ ଇଏ ହେଇକି ଆଜ୍ଞା ମୋ ଦିଦି ଚାଲିଗଲା ଆଜ୍ଞା।
कोई देखने वाला नहीं है। हम किसको क्या कहेंगे? हम ओड़िया जानते नहीं है, हिंदी में बोलते हैं। लालू यादव का क्षेत्र का है, जिला समस्तीपुर है, शाहपुर पटोरी है थाना और घर बघरा मोहनपुर पड़ता है। क्या हुआ? मोहम्मद शकूर नाम है। हमारा लड़का का जो है अयूम नाम है। और क्या कहें हम, भूखे प्यासे।
क्या हुआ?
ये एसी में जो था ना, उसी में आग लगा। तखनी जो है 2 बज रहा है। सब बोला भागो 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 भागो, सब उठ के भागा, हम भी भागे। थोड़ा मोबाइल तोबाइल छिटाया तो मोबाइल लागे गया, तो वो गर्दन पर हाथ देकर ढकेला तो हम जो है से निकल गए। उधर झोला है, उधर बैग है, हम देखने न गया। लड़का को खोते हैं, लड़का मिलता नहीं है। हमको लड़का दे देता तो हम अपना जो कफन दफन करते कि नहीं? मुसलमान को कफन दफन होता है कि ना?
क्या हुआ था?
वो ऐसी में था, उसको कोई धक्का मार दिया था। यहाँ का आदमी हमको फोन करवाया, हम आया। आज 20 दिन से इसमें पड़ा हुआ। अब इसमें कोई देखने वाला नहीं है। हम 20 8 दिन ऐला हुआ है ना, और यहाँ जो है पड़ा हुआ है, हमको कुछ नहीं मिला।
ଯେଉଁଭଳି ଭାବେ ଏଠାରେ କରୁଣ ପରିସ୍ଥିତି ସୃଷ୍ଟି ହୋଇଛି, ଦେଖିଲେ ଅତ୍ୟନ୍ତ ଦୁଃଖ ଲାଗୁଛି। ତେବେ 25 ଲକ୍ଷ ଟଙ୍କାର ସହାୟତା ମୃତକଙ୍କ ପରିବାରକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ବେଳେ ଏଠି ଯେଉଁ ରୋଗୀମାନଙ୍କର ଆତ୍ମୀୟମାନେ ରହିଛନ୍ତି ବା ଯେଉଁମାନଙ୍କର ମୃତ୍ୟୁ ଘଟିଛି, ତାଙ୍କ ସମ୍ପର୍କୀୟମାନେ କହୁଛନ୍ତି କି 25 ଲକ୍ଷ ଟଙ୍କା ଆମ ପାଇଁ କିଛି ନୁହେଁ, ଆମ ଲୋକଟି ଆମ ପାଇଁ ସବୁଠାରୁ ବଡ଼। ତେବେ ଯଦି କହିବା, କଟକ ବଡ଼ ଡାକ୍ତରଖାନା ଯେଉଁଭଳି ଭାବେ ଏମ୍ସ ପ୍ଲସ୍ ହେବାକୁ ଯାଉଛି, ସେ ଜାଗାରେ ଆଇସିୟୁ ଭିତରେ ଏଭଳି ଅଗ୍ନିକାଣ୍ଡ ଘଟୁଛି। ତେବେ ସୁରକ୍ଷା ବ୍ୟବସ୍ଥାକୁ ନେଇ ବର୍ତ୍ତମାନ ଏକ ବଡ଼ ପ୍ରଶ୍ନ, ଯେଉଁଠାରେ ଫାୟାର ସେଫ୍ଟିର ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, କିନ୍ତୁ ତାକୁ ବାରମ୍ବାର ରେଗୁଲାର ଭାବେ ତାକୁ ଚେକ୍ କରାନଯାଇଥିବା ଯୋଗୁଁ ଏ ଅଗ୍ନିକାଣ୍ଡ ଘଟିଥାଇପାରେ ବୋଲି ମଧ୍ୟ ବର୍ତ୍ତମାନ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ତେବେ କଟକ ବଡ଼ ମେଡ଼ିକାଲକୁ ଆସୁଥିବା ରୋଗୀମାନେ ବା ଓଡ଼ିଶାର ପ୍ରାୟ 4.5 କୋଟି ଲୋକମାନଙ୍କର ଭରସା ଏଇ କଟକ ବଡ଼ ମେଡ଼ିକାଲ ଉପରେ ରହିଛି ଏବଂ ଓଡ଼ିଶା ବାହାରର ଯେଉଁ ପଡ଼ୋଶୀ ରାଜ୍ୟମାନେ ଗୁଡ଼ିକ ରହିଛି, ସେଠାରୁ ମଧ୍ୟ ରୋଗୀମାନେ ଏଠାକୁ ଚିକିତ୍ସା ହେବା ପାଇଁ ଆସୁଛନ୍ତି। ତେବେ ଯଦି ଏଇଭଳି ପରିସ୍ଥିତି ଉପୁଜେ, ଆଗାମୀ ଦିନରେ ରୋଗୀ ସଂଖ୍ୟା କମିବା ସହିତ କଟକ ବଡ଼ ମେଡ଼ିକାଲର ଭବିଷ୍ୟତକୁ ନେଇକି ମଧ୍ୟ ପ୍ରଶ୍ନ। ତେବେ ଯେଉଁ ଜାଗାରେ ରୋଗୀମାନେ ଟ୍ରିଟମେଣ୍ଟ ହେଇକି ଘରକୁ ଭଲ ହେଇ ଯିବା କଥା ବା ଚିକିତ୍ସା ଦ୍ୱାରା ସେମାନେ ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କରି ଘରକୁ ଯିବା କଥା, ଆଜି ଶବ ହେଇ ଫେରୁଛନ୍ତି। ତେବେ ପୂର୍ବରୁ ଦୁଇ ଦୁଇ ଥର ଏଭଳି ଅଗ୍ନିକାଣ୍ଡ ଘଟିଥିଲା ବେଳେ ଏତେ କ୍ଷତି ହେଇନଥିଲା। ତେବେ ବର୍ତ୍ତମାନ ଯଦି କହିବା, ତେବେ କେଉଁ କାରଣ ପାଇଁ ଏହି ଅଗ୍ନିକାଣ୍ଡ ଘଟିଛି ବା ଏହି ରୋଗୀମାନଙ୍କର ଜୀବନ ଅକାରଣେ ଚାଲିଯାଇଛି, ତା ତଦନ୍ତ ପରେ ହିଁ ଜଣାପଡ଼ିବ। କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।